ଗାଁରେ ପଶିଲା ଝାଡ଼ଖଣ୍ଡ ଦନ୍ତା ହାତୀ, ଖାଇଗଲା ସଉଦା ପନିପରିବା, ଭାଙ୍ଗିଦେଲା ଘର ଓ ସ୍କୁଲ ପାଚେରୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ମହିଷାପଟା ପଞ୍ଚାୟତ ଶାଳବଣୀ ଗାଁରେ ଝାଡ଼ଖଣ୍ଡ ପାଇଲଟ ଦନ୍ତାହାତୀର ଉପଦ୍ରବ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏହି ଦନ୍ତା ହାତୀଟି ବିଭିନ୍ନ ଅଞ୍ଚଳରେ ଉପଦ୍ରବ କରିଛି। ମୟୂରଭଞ୍ଜ ଜିଲ୍ଲା ଭୀମଦା ଅଞ୍ଚଳରେ ଆତଙ୍କ ଖେଳାଇବା ପରେ ନୀଳଗିରି ଅଞ୍ଚଳରେ ପଶି ଶାଳବଣୀ ଗାଁରେ ଥିବା ଅଜୟ ସିଂଙ୍କ ଦୋକାନ ଆଗରେ ପହଞ୍ଚି ପନିପରିବା, ରାସନ ସାମଗ୍ରୀ ସହ କୁରକୁରି, ବିସ୍କୁଟ ଇତ୍ୟାଦି ଖାଇଥିଲା ଏବଂ ରାତିରେ କାଞ୍ଚ ସ୍କୁଲର ପାଚେରୀ ଭାଙ୍ଗିଛି ବୋଲି ସୂଚନା ମିଳିଛି। ପୁଣି ହାତୀଟିକୁ ଦେଖି ଉକ୍ତ ଅଞ୍ଚଳର ଲୋକମାନେ ଭୟରେ ଆତଙ୍କିତ ହୋଇପଡ଼ିଥିଲେ ଓ ହାତୀକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଲୋକାରଣ୍ୟ ପାଲଟି ଯାଇଥିଲା। ତେଣୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଘଉଡ଼ାଇବା ନିମନ୍ତେ ଉଦ୍ୟମ କରିଥିଲେ ଏବଂ ସୂଚନା ଏହା ଯେ ପ୍ରତିବର୍ଷ ନଭେମ୍ବର ମାସରେ ଝାଡ଼ଖଣ୍ଡ ରାଜ୍ୟ ଦଲମା ଅଭୟାରଣ୍ୟରୁ 100ରୁ ଉର୍ଦ୍ଧ୍ୱ ହାତୀ ନୀଳଗିରି ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି ଏବଂ ଲୋକମାନଙ୍କ ଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଏହି ପାଇଲଟ ଦନ୍ତା ହାତୀଟି ପଶି ବ୍ୟାପକ କ୍ଷୟକ୍ଷତି କରିଥିବାରୁ ଯୋଗୁଁ ବନ ବିଭାଗ ଓ ଅନ୍ୟାନ୍ୟ ଅଞ୍ଚଳବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ଦେବାଶିଷ ଦାଶଙ୍କ ରିପୋର୍ଟ, କୋଣାର୍କ ଖବର।
ତୋ ନାଁ କ'ଣ?
ଦାମ ସିଂ ଆଜ୍ଞା।
ତୋ ବାପା ନାଁ?
ଧନେଇ ସିଂ।
କ'ଣ ହେଲା ତମର? ଏ ଘର କେଠି ଘର?
ଘର ନିମପାଳ ଆଜ୍ଞା।
ନିମପାଳ, ପଞ୍ଚାୟତ?
ପଞ୍ଚାୟତ ନରସିଂହପୁର।
ନରସିଂହପୁର। ହଁ, କ'ଣ ହେଲା ତମର?
ଏଇରକ ଆସିକି ତ ଏଇ ହାତୀ ସବୁ ଭାଙ୍ଗି ଦେଇଛି ଆଉ ଘର ଆଉ ଟେକିକି କଚାଡ଼ି ଦେଇଛି ଆଉ ଉଜାଡ଼ି ଦେଲା ରକମ କରିଛି ଆଉ।
ଓ, ବର୍ତ୍ତମାନ ସମୟରେ କୁଟା କାଠି ପାଇବା ଭାରି କଷ୍ଟକର।
ହଁ, ବର୍ତ୍ତମାନ ସମୟରେ କୁଟା କାଠି କେଉଁଠି ପାଇବା, କିସ କରିବା, ସେ କେମିତି ରହିବା ଆଉ ଆମେ ଖାଇବା କ'ଣ, କିସ କରିବା କ'ଣ? ସେ କେତେ ଦେଣି ଧାରି ଧାରି ଦେଇଛି, ବନେଇଛି ଆଉ ଫେର ଏଇରକମ ଅବସ୍ଥା କରିଛି ହାତୀ। ମୁଁ କ'ଣ କରିବି ଶୁଣି ଆଉ ରହିମି କେମିତି?
ଯେ କ'ଣ ଚାହୁଁଛ, ସରକାରୀ ସହାୟତା ନା କ'ଣ?
ହଁ, ସେଇ ରକମ ମୁଁ ଚାହୁଁଛି ଆଉ ସରକାରୀ ସହାୟତା କିଛି ଗୋଟେ ମିଳୁ ବୋଲିକି କହୁଛୁ। ଆଉ ତାପରେ ତ ଏଇରକମ ଅବସ୍ଥା ହେଇଛି, ଦେଖୁଛନ୍ତି ଆଉ।